ଦିଲ୍ଲୀରେ ଘଟିଥିବା କାର ବିସ୍ଫୋରଣ ଘଟଣା ସହିତ ଫରିଦାବାଦର ଧୌଜ ଅଞ୍ଚଳରେ ଥିବା ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ ଲିଙ୍କ। ବିସ୍ଫୋରଣରେ ସମ୍ପୃକ୍ତ ଆତଙ୍କୀଙ୍କ ସହ ଏହି ବିଶ୍ୱବିଦ୍ୟାଳୟର ସମ୍ପର୍କ ରହିଛି। କିଛି ବର୍ଷ ତଳେ ଏହି ବିଶ୍ୱବିଦ୍ୟାଳୟ ନିଜସ୍ୱ ମେଡିକାଲ କଲେଜ ଆରମ୍ଭ କରିଥିଲା। ଏଠାରେ ଦେଶର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀମାନେ ଆସି ପଢୁଛନ୍ତି। ଗତକାଲି ପୋଲିସ ଏବଂ ଏନ୍ଆଇଏର ଏକ ମିଳିତ ଟିମ୍ ସେହି କଲେଜରେ ଚଢ଼ାଉ କରିଛନ୍ତି। ଯାଞ୍ଚରୁ ଜଣାପଡ଼ିଛି କି ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ ଏବଂ ଅନସାର ଗଜୱାତୁଲ ହିନ୍ଦର ଏକ ଆନ୍ତର୍ଜାତିକ ନେଟୱାର୍କ ଏହି ବିଶ୍ୱବିଦ୍ୟାଳୟ ସହ ଯୋଡ଼ି ହୋଇ ରହିଛି। ଏହି ନେଟୱାର୍କ ଶିକ୍ଷାନୁଷ୍ଠାନ ଆଢୁଆଳରେ ଫଣ୍ଡ ଟ୍ରାନ୍ସଫର, ଆତଙ୍କୀ ନିଯୁକ୍ତି ଓ ବିସ୍ଫୋରକ ସାମଗ୍ରୀ ଏକାଠି କରିବା ଭଳି କାର୍ଯ୍ୟ କରୁଥିଲା। ଏହି ବିଶ୍ୱବିଦ୍ୟାଳୟର ଲ୍ୟାବ୍ରେ ଆରଡିଏକ୍ସ ଭଳି ବିସ୍ଫୋରକ ପ୍ରସ୍ତୁତ କରାଯାଉଥିବା ପୋଲିସ ସନ୍ଦେହ କରୁଛି। ଚଢ଼ାଉ ବେଳେ ଉକ୍ତ ଲ୍ୟାବ୍ରେ କାମ କରୁଥିବା ତିନି କର୍ମଚାରୀଙ୍କୁ ଗିରଫ କରାଯାଇଛି। ତଦନ୍ତରୁ ଏକଥା ମଧ୍ୟ ସାମ୍ନାକୁ ଆସିଛି କି ଦିଲ୍ଲୀ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଆତଙ୍କୀ ଡାକ୍ତର ମହମ୍ମଦ ଉମର ନବୀ ମଧ୍ୟ ଏହି ବିଶ୍ୱବିଦ୍ୟାଳୟରେ ଡାକ୍ତର ଥିଲା। ବିସ୍ଫୋରଣର କିଛି ଘଣ୍ଟା ପୂର୍ବରୁ ସେ ଏକ ହୁଣ୍ଡାଇ i20 car ନେଇ ସେଠାରୁ ବାହାରି ଯାଇଥିଲା ଏବଂ ଦିଲ୍ଲୀରେ ବିସ୍ଫୋରଣ କରିଥିଲା। ସେହିଭଳି ଫରିଦାବାଦର ଫତେହପୁର ତାଗା ଗାଁରେ ମଧ୍ୟ ପୋଲିସ ପହଞ୍ଚିଛି। ସେଠାରେ ଥିବା ଏକ ମସଜିଦରେ ଯାଞ୍ଚ କରିଛି ପୋଲିସ ଟିମ୍। ଦିଲ୍ଲୀ ବିସ୍ଫୋରଣରେ ସମ୍ପୃକ୍ତ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟର ଆତଙ୍କୀ ଡାକ୍ତର ମୁଜାମିଲ ଏହି ମସଜିଦକୁ ଅନେକ ସମୟରେ ଆସି ନମାଜ ପାଠ କରୁଥିଲା। କାଶ୍ମୀର, ତାମିଲନାଡୁ ଓ ନୁହରୁ ଆସିଥିବା ଜମାତିଙ୍କୁ ପୋଲିସ ପଚରାଉଚରା କରିଥିଲା। ଏହାପରେ ସେଠାରୁ ଚାରି ଜଣଙ୍କୁ ଗିରଫ କରି ପୋଲିସ ନେଇଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।